ଟିଭି ସାମ୍ବାଦିକ ଆମେ, ତମେ ଯାହା କହିବ ଟିଭିରେ ଦେଖିବେ, ସରକାର ପୋଲିସକୁ କହିବେ।
ତମେ କହିଲେ ଯେ ଯିବେ, ଉପରକୁ ଯିବେ।
୫ ଦିନ ହେଲା ଧନୁତୀର ଧରି ସ୍କୁଲକୁ ନିଜ କବ୍ଜାକୁ ନେଇ ୧୦୦ କୋଟି ମାଗିଥିବା ବ୍ୟକ୍ତି ଏବେ ହେଲେ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ବଡ଼ଜଲ ସ୍କୁଲକୁ କବ୍ଜା କରି ଆତଙ୍କରାଜ ଚଲାଇଥିଲେ ଏହି ବ୍ୟକ୍ତି ଜଣକ, ଯାହାଙ୍କ ନାଁ ହେଉଛି ଧନସିଂ ମୁଣ୍ଡା। ତେବେ ବର୍ତ୍ତମାନ ପୋଲିସ ଗିରଫ କରିଛି ଧନସିଂଙ୍କୁ। ତାଙ୍କ ଘର ବଡ଼ଜଲର ପିଣ୍ଡିକା ସାହିରେ ହୋଇଥିବା ଜଣାପଡ଼ିଛି। ଲୁହା ଷ୍ଟିଲ୍ କବାଟକୁ ଢାଲ ବନାଇ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ସୁରକ୍ଷାକର୍ମୀ, କାରଣ ଉପରେ ରହି ଧନୁତୀର ଏବଂ ଟେକା ଫୋପାଡୁଥିଲେ ଏହି ବ୍ୟକ୍ତି ଜଣକ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନାର ବଡ଼ଜଲ ସ୍କୁଲରେ ଗତ ଶନିବାର ରାତିରୁ ଫୁଲଝର ପଞ୍ଚାୟତର ପିନିକା ସାହିର ଧନସିଂ ମୁଣ୍ଡା ନାମକ ଏକ ବ୍ୟକ୍ତି ସ୍କୁଲରେ ପହଞ୍ଚି ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ସ୍କୁଲ କାମକୁ ବନ୍ଦ କରିବା ପରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ମୁଣ୍ଡ ଫଟାଇ ଦେବା ପରେ ମହୁଲପଦା ପୋଲିସ ପହଞ୍ଚିବାରୁ ତାଙ୍କୁ ତୀର ମାରିଥିଲେ। ଏହାପରେ ୩ ଦିନ ହେଲା ଉତ୍ପାତ ଚଲାଇଥିବା ବେଳେ ପୋଲିସ, ଅଗ୍ନିଶମ ବିଭାଗ ନାକେଦମ ହୋଇପଡ଼ିଛନ୍ତି। ଆଜି ପ୍ରଥମ ଥର ଲାଗି ଛାତକୁ ଆସି ୮ରୁ ୧୦ ପେଜ୍ ବିଭିନ୍ନ ସମସ୍ୟା ଉପରେ ଲେଖି ଜଣାଇଛନ୍ତି ଏହି ବ୍ୟକ୍ତି ଜଣକ।
ଗତ ଶନିବାର ଦିନ, 21 ତାରିଖ ଦିନ ବଡ଼ଜଲ ୟୁପି ସ୍କୁଲ ଯେଉଁ ଅଛି ଆମର, ସେଇଥିରେ ଧନସିଂ ମୁଣ୍ଡା ବୋଲି ପିଣ୍ଡିକା ସାହି ବଡ଼ଜଲର ଜଣେ ବ୍ୟକ୍ତି, ସେମାନେ ସ୍କୁଲ ଭିତରୁ ଯାଇକି ରହିଯାଇଥିଲେ। ତାପରେ ସେ ସେଇଠି ପ୍ରଥମ ଗୋଟେ 2 ଦିନ ଖାଲି ପଥର ମାରାମାରି କରୁଥିଲେ, ବାକି କାହାକୁ ବେଶୀ ଆଘାତ କରିନଥିଲେ। ଗତ ସୋମବାର ରାତିରେ ସେମାନେ ମାନେ ଯେଉଁ HMJ ଅଛନ୍ତି ଆମର ସାହୁ ମୁଣ୍ଡାରୀ, ତାଙ୍କୁ ପଥର ମାରି ମୁଣ୍ଡରେ ତାଙ୍କର ଇଞ୍ଜୁରି ଆସିଥିଲା। ତାପରେ ଇମିଡ଼ିଏଟଲି ନେକ୍ସଟ ଦିନ ଆମର ଟିମ୍ ଆଉ ଫାୟାର ଟିମ୍ ଯାଇକିନି ତାକୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଯେହେତୁ ତୀର ଆଉ ପଥର ପଥର ମାରୁଥିଲେ, ତ ସେ ଯୋଗୁଁ ହେଇପାରିନଥିଲା। ଆଜି ରାଉରକେଲାରୁ ଡିଭିଏଫ୍ର 2 ସେକ୍ସନ୍ ଆଣିଥିଲୁ ଆଉ ଆମର ଗୋଟେ ଟିମ୍ ଲିଡ୍ କରିଥିଲୁ। ଏଥିରେ ମହୁଲପଦା ଆଇଆଇସି, ବଣେଇ ଆଇଆଇସି ଆଉ ମହୁଲପଦାର ସବ୍ ଇନ୍ସପେକ୍ଟର ଜେନା, ସେ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ ଆଉ ତାକୁ ଆପ୍ରିହେଣ୍ଡ କରିଥିଲୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଏଇନେ ଚାଲିଛି। ସେ କେଉଁଥିପାଇଁ କରାହେଇଥିଲା, ଏଇଟା ଫ୍ୟୁଚର୍ ଆମେ କହିବୁ କ'ଣ ହେଇଛି କ'ଣ।
ତେବେ ଗତକାଲି ସନ୍ଧ୍ୟା ସମୟରେ ଦୁର୍ବୃତ୍ତଙ୍କୁ କାବୁ କରିଥିଲା ଡିଭିଏଫ୍ ଟିମ୍। ଏସ୍ଡିପିଓ ବଣାଇଙ୍କ ନେତୃତ୍ୱରେ ସ୍କୁଲ ଭିତରୁ ଧରି ମହୁଲପଦା ଥାନାକୁ ନେଇଥିଲା। ତେବେ ଘଟଣାସ୍ଥଳରୁ ତୀର ସହିତ ସରଲୁହା ଶାବଳ ଜବତ କରିଛି ପୋଲିସ। ତେବେ ୫ ଦିନ ହେଲା ସ୍କୁଲ ବନ୍ଦ ରହିଥିବା କାରଣରୁ ସ୍କୁଲ ପିଲାଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହୋଇଛି। ସୁନ୍ଦରଗଡ଼ କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।